ହ୍ୟାଲୋ ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ବି ଭଲରେ ଥିବେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ମୋର ବ୍ଲଗ୍ଟି କାହାକୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋ ପିଲାମାନେ ଆଜି ସ୍କୁଲ ବାହାର ପଡ଼ିଲେଣି, ଦେଖୁଥିବେ ଖାଉଛନ୍ତି, ଦେଖୁଥିବେ ଏବେ ଖାଉଛନ୍ତି ପିଲାମାନେ, ସ୍କୁଲ ଯିବେ। ମୋତେ ଆଉ ସକାଳୁ ଭିଡ଼ିଓ ବନେଇବାକୁ ମୁଁ ଆଉ ଟାଇମ୍ ହେଉନି। ସକାଳ 8ଟା ସୁଦ୍ଧା ରୋଷେଇ କରିବାର ଅଛି। ମୁଁ ଏବେ ସକାଳୁ ଉଠିକି ଏତେ ସଫା କରିକି ମାଜିକି ଆଉ ରୋଷେଇ କଲାବେଳକୁ ବେଗି ମୋର ଭିଡ଼ିଓ ବନେଇବାର ହେଉନି। ସେଇଥିପାଇଁ ବୋଲେ ଆଉ ମୁଁ ରୋଷେଇ କରିବାଟା ମୁଁ କିଛି ଦେଖେନି। ଆଜି ମୁଁ ରୋଷେଇ କରିଥିଲି ଡାଲି, ଭାତ ଆଉ ସୋୟାବିନ୍ ତରକାରୀ। ଆଉ ସାନ ଝିଅର ଟାଇମ୍ ହେଇନି, ସେଇଥିପାଇଁ ବୋଲି ସେ ଲେଖୁଛି। ସେ ବି ଟାଇମ୍ ହେଇଗଲେ ଖାଇକି ବାହାରିବ। ଆଙ୍କେ 8ଟାରେ ଖାଇଦେଲେ 8ଟା ଅଧକୁ ବାହାରି ପଡ଼ିବେ, ଅଟୋରେ ଯିବେ। ସେଇଥିପାଇଁ ବୋଲି ଶୀଘ୍ର ତାଙ୍କ ପାଇଁ ରୋଷେଇ ହେବ। ଆଉ ଏଠି ଟିଫିନ୍ ବକ୍ସ ବନ୍ଧା ହେଇଛି, ମାନେ ଆମର ଝିଅ ଭାତ ଡାଲି ନେଇକି ଯିବ, ଭାତ ଡାଲି ତରକାରୀ। ଆଉ ଆମ ପୁଅ ହଷ୍ଟେଲ, ସେଠି ମଧ୍ୟାହ୍ନ ଭୋଜନ ମିଳୁଛି, ସେଠି ଖାଇବ। ଆମ ଝିଅ ଖାଉନି, ସେ ଘରକୁ ଧରିକି ଯାଉଛି। ଆଉ ଦୁଇଟା ପିଲା ଖାଇସାରିଲେ, ତାଙ୍କେ ସ୍କୁଲ ପଳେଇଲେ। ଏବେ ଖାଉଛି ଆମ ଛୋଟ ଝିଅ, ଦେଖୁଥିବେ। ଖାଇସାରିଲା ପରେ ତାଙ୍କ ସାଙ୍ଗ ଆସିବେ, ଦୁଇ ଜଣ, ଦୁଇଟା ସାଙ୍ଗ ଆସିଲେ ସାଙ୍ଗମାନଙ୍କ ସହିତ ପଳେଇବ। ଏବେ ତାଙ୍କ ଦେଖୁଥିବେ, ଏବେ ତାଙ୍କ ସାଙ୍ଗ ଆସିଲେ ବୋଲି ଝିଅ ବାହାର ପଡ଼ିଲେ ସ୍କୁଲ। ଦେଖୁଥିବେ, ଏବେ ଦୁଇ ଝିଅ ମିଶିକି ପଳେଇବେ, ତାପରେ ପୁଣି 4ଟାରେ ଫେରିବେ। କ୍ୟାରେଜରେ ଭାତ ଧରିକି ଯାଉଛନ୍ତି। ଦେଖୁଥିବେ, ଏବେ ପୁରା ଘରଟା ପୁରା କାଲି କାଲି। ତିନିଟା ପିଲା ସ୍କୁଲ ପଳେଇଲେ। ଆର ଏବେ ମୁଁ ପଖାଳ ଖାଇବି। ଦେଖୁଥିବେ, ଆଜି ମୋର ଖାଇବା ହେଇଛି ପଖାଳ ଭାତ, ସୋୟାବିନ୍ ତରକାରୀ, ତାପରେ ଆଳୁ ଭଜା, ପିଆଜ, ଲୁଣ। ଆଜିର ଭିଡ଼ିଓଟି ଏତିକିରେ ମୁଁ ରଖୁଛି। ଜୟ ଜଗନ୍ନାଥ।